କିପରି ଭାବରେ ସେମାନେ ମୃତ୍ତିକା ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେଇପାରିବେ। ତେଣୁ ସେ ଲାଗୁ କଲେ କି ସବୁ ରାଜ୍ୟ ସ୍ତରରେ ଯେତିକି ବି ଆମର ରହିଛି, ବ୍ଲକ ଲେଭେଲ ପର୍ଯ୍ୟନ୍ତ ସମସ୍ତ କୃଷି ବିଭାଗରେ ରାଜ୍ୟ ପାଖକୁ ପହଞ୍ଚାଇବା। ତା ଦ୍ୱାରା କଣ ହବ କି ଆମେ ଚାଷୀ ଭାଇମାନେ ଅବଗତ ହେବେ, ନିଜର ମାଟି, ଜମିର ମାଟିକୁ ପରୀକ୍ଷା କରିବା ପରେ
ଉତ୍ପାଦନ କରିପାରିବା ବା ବିଭିନ୍ନ ଫସଲ କରିପାରିବା ଏବଂ ସେଇଠୁ ଆମେ ଖାଦ୍ୟ ପାଇପାରିବା।
ମାଟିରୁ ମିଶିଛି। ଆମେ ଦିନେ ଦିନେ ସେଇ ମାଟିରୁ ଜନ୍ମ ହେଇଛେ ଆଉ ସେଇ ମାଟିରେ ହିଁ ଦିନେ ଦିନେ ଯୋଉଟାକି ତାର ଉପର ସ୍ତର, ଯୋଉଟାକି ଆମ ସ୍କିନ୍ ଭଳିଆ ମାଟିର ଉପର ସ୍ତରରେ, ଆର୍ଥର ଉପର ସ୍ତରରେ ମାଟି ରହିଛି।
मिट्टी को चैतन्य करना और रिवाइव करना वो प्रोजेक्ट का ऑब्जेक्टिव।
ସମସ୍ତଙ୍କୁ ତ ମାଟି ନମୁନା ସଂଗ୍ରହ କରିବାଟା ନିହାତି ଦରକାର, କିନ୍ତୁ ମାଟି ନମୁନା କି
ଉପାଦେୟତା ବହୁତ ଅଧିକ। ଏଇ ଜୈବିକ ସରିଲେ ଆପଣ କେମିତି ଜାଣିବେ? ମୁଖ୍ୟତଃ ଆପଣ ଦେଖିବେ, ସେଠି ଗନ୍ଧ ଯଦି ଆମେ କରିଦବା, ସେଠି କଣ ହବ? ସବୁବେଳେ କହୁଛୁ, ଆପଣମାନେ ସଏଲ ଟେଷ୍ଟିଂ କରେଇ ନିଅନ୍ତୁ ଯଦି।
ପଲ୍ଲୀ ସଭା, ଗ୍ରାମ ସଭାରେ ଆପ୍ରୁଭ ହେଇ
ଏଇଓ ସାର୍ ବି କହିଛନ୍ତି, ଗ୍ରାମ ସାର୍ ବି କହିଛନ୍ତି।
କଣ ଉପକାର
ହିସାବରେ ଆମେ ସାର ଦେବାକୁ କହିବୁ, ସେଇ ହିସାବରେ ଯଦି ସାର ବ୍ୟବହାର କଲେ ତମକୁ ଭଲ ଉତ୍ପତ୍ତି ଆପଣ।
ଭାରତ ସରକାରଙ୍କର ଯୋଜନା ଅନୁସାରେ ଆମେ ଯେଉଁ ମାଟି ପରୀକ୍ଷା କରିଲୁ, ସେଇଟା ଗୋଟେ ଆମ ପାଇଁ ବୋଧେ ସୁବିଧା। କାହିଁକି ମାନେ ଆମେ ଜାଣିନଥିଲୁ, ଆଗରେ ଚାଷ କରୁଥିଲୁ, ସାର କେତେ ପକେଇବାର କ'ଣ ଆମେ ଜାଣିନଥିଲୁ। ଏବେ ବର୍ତ୍ତମାନ ଭାରତ ସରକାର ଯୋଜନା ଯେହେତୁ ମାଟି ପରୀକ୍ଷା ହେଲା, ସେ ଅନୁସାରେ ଆମେ କାର୍ଡ଼ ପାଇଲୁ। କାର୍ଡ଼ ପାଇବା ଅନୁସାରେ ଆମେ ସାର ପକେଇକି ଏବେ ଏ ବର୍ଷ ଆମର ଚାଷ ଭଲ ଅଛି।
ଚାଷୀ ଭାଇମାନଙ୍କୁ ଏମିତି ଗୋଟେ ସୁଯୋଗ ଦେଇଛନ୍ତି। ସେ ମାଟି ପରୀକ୍ଷା ଦ୍ୱାରା ଚାଷୀ ଭାଇମାନେ ଭଲ ଭାବରେ ଶିଖିଲେ ଯେ କେତେ ସାର କେତେ ବ୍ୟବହାର କଲେ ଧାନ ଭଲ ହୁଏ। ସେଇ ପ୍ରକାର ଆମର ଏଇଓ ସାର୍ ମାନେ ଆଉ ଭିଏଡବ୍ଲ୍ୟୁ ମାନେ ଆଉ ବ୍ଲକ ଅଫିସର ମାନେ ସମସ୍ତେ ଆମକୁ ଏ ବିଷୟରେ ବୁଝେଇଛନ୍ତି। ଏ ମୃତ୍ତିକା ପରୀକ୍ଷା କାଗଜ ବି ଆମକୁ ଦେଇଛନ୍ତି। ସେ ନିୟମ ଅନୁସାରେ ଆମେ ଆଜି ସାର ବ୍ୟବହାର କରିବା ଯୋଗୁଁ ଅଧିକ ଅମଳ ହେଲା, ଧାନ ବି ବଢ଼ିଆ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ମୋ ବିଲ ପାଖରେ ମୁଁ ଅଛି। ଧାନ ଏ ବର୍ଷ ବହୁତ 2 ଗୁଣ ଭଲ ଭାବରେ ଉତ୍ପତ୍ତି।